ଦେଖନ୍ତୁ, ଏ ହେଉଛି ନୀଳଗିରି ସାହି। ଏଠି ଦୁଇଟା ପିଲା ଏଠି ଜହ୍ନି ବେପାର କରୁଛନ୍ତି, ଛୋଟ ଛୋଟ ଛୁଆ। ଆଚ୍ଛା ଝିଅ, ଜହ୍ନି କେଉଁଠି ଫଳିଥିଲା? କେଉଁଠି ଜହ୍ନି ଫଳିଥିଲା?
ଜହ୍ନି ଗଛରେ ଫଳିଥିଲା।
ଆଉ ଗଛରେ ଫଳନ୍ତାନି, ଆଉ କ'ଣ ମାଟିରେ ଫଳନ୍ତା? କେଉଁଠି, ମାନେ ବାଇରେ ନା ବିଲରେ ନା କେଉଁଠି?
ବାଇରେ।
ହଁ, ଆଉ ଜହ୍ନି କିଲୋ କେତେ?
ଜହ୍ନି କିଲୋ 25।
25 ଟଙ୍କା। ତମ ଭିତରୁ ପଇସା କିଏ ରଖୁଛି? ହଁ, ଆଉ କେତେ କେତେ ବେପାର କଲାଣି?
ହେଲାଣି 10 40 ଟଙ୍କା, ଆଉ କହୁନ।
100 200 ହେଇଗଲାଣି। ଓହୋ।
ପଇସା ନିଅ, ଦିଅ।
ଆଉ ଦେଖେ, ପଇସା ଦେଖେ। ହଁ, ଏ ପଇସା ନେଇ କ'ଣ କରିବ? ଗୁପଚୁପ ଖାଇବ? ଆଉ ଇଏ ଜହ୍ନି ନେଲେ ସିଏ? ଆଉ ତାହେଲେ କାହିଁ ଆଇଥିଲେ ଏଠି ମୁହଁ ଦେଖିବାକୁ? ଆଉ ତମ ବାପାଙ୍କ ନାଁ କ'ଣ? ଆଉ ତମ ବାପାଙ୍କ ନାଁ? ତମକୁ ତମ ବାପା ପଠେଇଛନ୍ତି ଜହ୍ନି ବେପାର କରିବାକୁ? ଓ ହଉ। ଆଉ ପାଠ ପଢ଼ା ପଢ଼ି?
କରୋନା ରୋଗରେ ସ୍କୁଲ ବନ୍ଦ। କରୋନା ରୋଗରେ ସ୍କୁଲ ବନ୍ଦ।
ପାଠ ପଢ଼ା ପଢ଼ି କ'ଣ ପଢୁଛ ନା ନାଇଁ? ଆଉ ତମର ପାଠ ପଢ଼ା ହଉଛି ନା ନାଇଁ? ଭଲ ପଢୁଛ ଟି? ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ସାଇରାମ ବେହେରା।
ହଁ, ଆଉ ତମ ଗାଁ ନା?
ଆମ ଗାଁ ନାଁ ନୀଳଗିରି ସାହି।
ଆଉ ଝିଅ, ତମ ନାଁ କ'ଣ?
ମୋ ନାଁ ଭାଗ୍ୟଶ୍ରୀ ବେହେରା।
ଆଉ ତମ ଗାଁ ନା?
ନୀଲଗିରି ସାହି।
ଆଚ୍ଛା, ଆଉ କୋଉଥିରେ ପାଠ ପଢୁଛ?
ମୋର ଅରୁଣ।
ଅରୁଣ। ତମର କ'ଣ?
ମୋର ଦ୍ୱିତୀୟ।
ଦ୍ୱିତୀୟ। ଆଉ ତାହେଲେ ତମେ ପାଠକୁ ପାଠ ପଢୁଛ, ଜହ୍ନିକି ଜହ୍ନି ବେପାର କରୁଛ। ବଢ଼ିଆ ବଢ଼ିଆ।
ବାପା ବୋଉ ଅଛନ୍ତି ନା ନାହାନ୍ତି?
ଅଛନ୍ତି।
ଅଛନ୍ତି।
ଆଉ ମାମା ତମର କ'ଣ କରୁଛନ୍ତି?
ମାମା।